ଜୁହାର ସାଙ୍ଗମାନେ, ଆଜି ଥିଲା ପୁରୀରେ ଆମର ଡେ 3। ତ ଦ୍ୱିପହର 3 ବଜେ ତକ ଆଜି ଶୋଇ ପଡ଼ିଥିଲୁ। ସୋ ଲଞ୍ଚ କରବା ଲାଗି ବାହାରି ଗଲୁ ଗୋଟେ ବେଙ୍ଗଲୀ ରେଷ୍ଟୁରାଣ୍ଟକେ। ଖାନାର ଟେଷ୍ଟ ଥିଲା ପୁରା ସିମ୍ପଲ ଆଉ ଅଥେଣ୍ଟିକ୍ ଥିଲା। ଦେନ୍ ସନ୍ଧ୍ୟାରେ ବାହାରି ଗଲୁ ଆମେ ବୁଲବା ଲାଗି ବ୍ଲୁ ଫ୍ଲାଗ ବିଚ୍କେ, ଯେନ୍ଟାକି ପୁରୀର ଗୋଟେ କ୍ଲିନେଷ୍ଟ ବିଚ୍ ଆଏ। ବଟ୍ ଇନ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଫିର୍ ଆମେ ଟିକଟ ପାଇଗଲୁ। ତ ଟିକଟ ଜଣଙ୍କର ପିଛା ଥିଲା 20 ଟଙ୍କା। ସାଇଡ୍ରେ ସେ ମିଲେଟ୍ ଶକ୍ତି କେଫେରୁ ଆମେ ପାନି ନେଲୁ, ବଟ୍ ଇନ ୱାଟର ବୋଟଲ ଏଲାଉଡ୍ ନାଇଁ ଥାଇ। ଇ ସାଇଡ୍ରେ ଦେଖିପାରୁଛନ୍, ସବୁ ୱାଟର ବୋଟଲ ଇନ ଛାଡ଼ିକରି ଯିବାର୍କେ ପଡ଼ଲା ସବକେ। ଦେନ୍ ଆମେ ପହଞ୍ଚି ଗଲୁ ବିଚ୍ ଭିତରକେ ଆଉ ନଜାରା କିଛି ଏନ୍ତା ଥିଲା। ସନ୍ଧ୍ୟା ଟାଇମ୍ ଥିଲା ଆଉ ଇନ ପାର୍କ ବାଗିର ବି କରାହେଇছে। ସକାଳ ହେଇଥିଲେ ଆଉ ଟିକେ ବଢ଼ିଆ ସେ ଦେଖି ପାରିଥିତେ, ବଟ୍ ବହୁତ ବଢ଼ିଆ ଲାଗୁଥିଲା। ବେଶୀ ଗହଳି ନାଇଁ ଥାଇ। ଟିକେ ଟାଇମ୍ ଆମେ ଇନେ ବସଲୁ, ଟାଇମ୍ ସ୍ପେଣ୍ଡ କଲୁ, ଟିକେ ସ୍ନାକ୍ସ ଆଣିଥିଲୁ, କାହିଁକି ଇନ ଆଉ କିଛି ନାଇଁ ମିଲେ ଭିତରେ। ଦେନ୍ ମିଷ୍ଟି ଟିକେ ମସ୍ତି କଲା ଆଉ ଟିକେ ଫଟୋ ସଟୋ ଉଠାଲୁ। ଦେନ୍ ଆଜି ବହୁତ ଦିନ ପରେ ରିକ୍ସାରେ ବସିକରି ରିଟର୍ନ।